ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ ସ୍ଥାପନ ହେଲା ଫିଜିଓଥେରାପି ସେଣ୍ଟର। ଅଞ୍ଚଳରେ ଲୋକମାନଙ୍କୁ ବିନା ଔଷଧରେ ଏକ୍ସରସାଇଜ ଦ୍ୱାରା ସମସ୍ତ ଯନ୍ତ୍ରଣାଜନିତ ରୋଗର ସୁଲଭ ଚିକିତ୍ସା ଯୋଗାଇ ଦେବା ନିମନ୍ତେ ଅବିନାଶ ପାତ୍ରଙ୍କ ଉଦ୍ୟମରେ ଏହି ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ବୁଗୁଡ଼ା ନଗରପାଳ ଚିତ୍ରସେନ ପ୍ରଧାନ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ବୁଗୁଡ଼ା ଏନ୍ଏସି ସଭାପତି କେ ତ୍ରିଲୋଚନ ଦୋରା ଯୋଗ ଦେଇଥିଲେ। ତେବେ ଅଞ୍ଚଳରେ ଆଗରୁ ଫିଜିଓଥେରାପି ସେଣ୍ଟର ନଥିବାରୁ ଲୋକମାନେ ବହୁ ଦୂର ବ୍ରହ୍ମପୁର ଯିବାକୁ ପଡୁଥିଲା। କିନ୍ତୁ ଏଠାରେ ଲୋକେ ଅଣ୍ଟା, ଆଣ୍ଠୁଗଣ୍ଠି ବ୍ୟଥାଠାରୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟଜନିତ ସମସ୍ୟାର ଉତ୍ତମ ଚିକିତ୍ସା ପାଇପାରିବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମୋର ଆଜ୍ଞା ଆଣ୍ଠୁ ବହୁତ ପେନ୍ ହେଉଛି, ଚାଲିଲେ ଆଣ୍ଠୁ କାଟୁଛି ଆଉ ଏ ଅଣ୍ଟାରୁ ଏ ସାଇଡ଼୍ ପର୍ଯ୍ୟନ୍ତ ବିନ୍ଧୁଛି ଆଜ୍ଞା। ବର୍ତ୍ତମାନ ଭଲ ଲାଗିଲା ଏବେ। ବର୍ତ୍ତମାନ ଏଠି କଣ୍ଟିନ୍ୟୁ ଆସିକିରି କରିବି, ମୋର କ୍ୟୁର୍ ହେଲା ପର୍ଯ୍ୟନ୍ତ, ଭଲ ହେଲା ପର୍ଯ୍ୟନ୍ତ ଆସି କରିବା ପାଇଁ ମୁଁ ଚାହୁଁଛି। ତ ବର୍ତ୍ତମାନ ଭଲ ଲାଗିଲା ବୁଲିବା ପରେ, ତାପରେ କଣ୍ଟିନ୍ୟୁ କରିବା, ଦେଖିବା କ'ଣ ହେଉଛି ଆଉ।
ଏବେ ଯେଉଁ ଆମର ହ୍ୟାଣ୍ଡିକ୍ୟାପ୍ ଯେଉଁ ଆସୁଛନ୍ତି, ଯାହାକୁ ଯେଉଁ ପିଲାମାନେ ବି ଯେଉଁ ଆକ୍ଚୁଆଲି ସମସ୍ତଙ୍କୁ ଫିଜିଓଥେରାପି ଯେଉଁ ୱିଦାଉଟ୍ ମେଡ଼ିସିନରେ ବି ଏଇଟା ଏକ୍ସରସାଇଜ୍ କରିକି ତାଙ୍କର ବେନିଫିଟ୍ ହେଇପାରୁଛି, ଯେଉଁଟାକି ସେମାନେ ଫ୍ରି ହେଇପାରୁଛନ୍ତି, ଯେଉଁଟାକି ବ୍ଲଡ଼ କ୍ଲଟ୍ ହେଇକି ବ୍ଲଡ଼ ସର୍କୁଲେସନ୍ ବି ହେଇପାରିବ। ତ ଏଇଟା ଗୋଟେ ଏକ୍ସରସାଇଜ୍ ଯେଉଁ କରିପାରିବେନି, ନର୍ମାଲ୍ ପିପଲ୍ସ ବି କରିପାରିବେନି, ସେମିତି ଆମର ହ୍ୟାଣ୍ଡିକ୍ୟାପ୍ ପିଲା ମିନ୍ସ ମା' ମାନେ ହଉ ୟା ଯେ ବି ସେ ଲେଭେଲରେ ସେମାନେ କରିପାରିବେ। ଭଲ, ଏଇଟାର ବହୁତ ବେନିଫିଟ୍ ଅଛି ଏଇଟାରେ ଫିଜିଓଥେରାପି।
ନାଇଁ, ଏଇଟା ତ ଗୋଟେ ନୂଆ ନୂଆ ଧରଣର ଗୋଟେ ଫିଜିଓଥେରାପି ଗୋଟେ କରାହେଉଛି ବୁଗୁଡ଼ା ପାଇଁ। ବୁଗୁଡ଼ାରେ କେମିତି ଲୋକ ଠିକ୍ରେ ସେବା ପାଇପାରିବେ, ସେଇଟା ପାଇଁ କରାହେଉଛି। ଆଉ ସମସ୍ତଙ୍କୁ ଅଣ୍ଟା ବଥା, ଗଣ୍ଠି ବଥା, ସେ ପ୍ରକାର ସବୁ ପେନ୍ ପାଇଁ ଏଠି ଆଭେଲେବୁଲ୍ ହେଉଛି।
ତେବେ ଆଗାମୀ ଦିନରେ ଏହି ଫିଜିଓଥେରାପି ସେଣ୍ଟର ଆହୁରି ଉତ୍ତମ ସେବା ଯୋଗାଇ ଦେବ ବୋଲି ଏହାର ପ୍ରତିଷ୍ଠାତା ଅବିନାଶ ପାତ୍ର କହିଛନ୍ତି। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ୍।